କେଉଁ ସମୟରେ ସ୍ନାନ କରିବା ହୋଇଥାଏ ମହାପାପ ଏବଂ କେଉଁ ସମୟରେ ସ୍ନାନ କଲେ ହୋଇଥାନ୍ତି ବ୍ୟକ୍ତିମାନେ ଧନୀ? ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ବହୁତ ନିୟମ ରହିଛି, ଯାହା ମଣିଷ ଜାଣିଥାଏ କିମ୍ବା ଜାଣିନଥିଲେ ମଧ୍ୟ ପାଳନ କରିପାରିନଥାଏ। ଏମିତି ଅନେକ କାମ ଅଛି ଯାହାକୁ ଆମକୁ ଠିକ୍ ଭଳି ଲାଗିଥାଏ, କିନ୍ତୁ ସତ କ'ଣ ଆମେ ଜାଣିନଥାଉ। ଯେଉଁ କାମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥାଉ, ସେହି କାମ ହିଁ କରିବା ଉଚିତ। ଅଜାଣତରେ କିମ୍ବା ଜାଣିଶୁଣି ଭୁଲ କାମ କଲେ ମଣିଷ ଜୀବନରେ ଅନେକ ବାଧାବିଘ୍ନ ଦେଖା ଦେଇଥାଏ। ମଣିଷକୁ ବେଳେବେଳେ ଅନେକ ସଙ୍କଟ ଦେଇ ଗତି କରିବାକୁ ମଧ୍ୟ ହୋଇଥାଏ। ଗୁରୁଜନଙ୍କର କହିବା ଅନୁଯାୟୀ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ପ୍ରାଚୀନ କାଳରେ ମନୁଷ୍ୟ ହସଖୁସିରେ ମଧ୍ୟ ରହୁଥିଲେ, କିନ୍ତୁ ଆଜି ପୁରା ଓଲଟା ଘଟଣା ଦେଖିବାକୁ ମିଳୁଛି। ଘରେ ଯଦି ଚାରିଜଣ ସଦସ୍ୟ ଅଛନ୍ତି ଆଉ ଚାରିଜଣ ଯାକ ଆୟ କରୁଛନ୍ତି, ତାହେଲେ ମଧ୍ୟ ଘରେ କିଛି ନା କିଛି ଆର୍ଥିକ ସମସ୍ୟା ରହିଥାଏ। ଘର ଠିକ୍ ଭାବରେ ଚାଲିନଥାଏ, ଯାହାଫଳରେ ମନୁଷ୍ୟ ଅଶାନ୍ତିରେ ଜୀବନ କାଟିଥାଏ। ହିନ୍ଦୁ ଧର୍ମ ଅନୁସାରେ ମନୁଷ୍ୟର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଜିନିଷର ବା କାର୍ଯ୍ୟକଳାପର କିଛି ନା କିଛି ମହତ୍ତ୍ୱ ରହିଛି, ଯାହାକୁ ନେଇ ପ୍ରାଚୀନ କାଳରେ କିଛି ନିୟମ ମଧ୍ୟ ତିଆରି କରାଯାଇଥିଲା। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ନାନ କେତେ ପ୍ରକାରର ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଧନ ସମ୍ପତ୍ତି ଓ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଆମର ବହୁତ ଅସୁବିଧା ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ସ୍ନାନ ଗୁଡ଼ିକ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସ୍ନାନ ହେଉଛି ଚାରି ପ୍ରକାରର। ତେବେ ଆସନ୍ତୁ ସେହି ଚାରି ପ୍ରକାରର ସ୍ନାନ ବିଷୟରେ ଗୋଟି ଗୋଟି କରି ବିସ୍ତାର ରୂପରେ ଜାଣିବା। ନମ୍ବର 1, ବ୍ରହ୍ମ ସ୍ନାନ। ଆପଣ ଜାଣିଛନ୍ତି କି ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକ ସକାଳ ଭୋର ସମୟ ବା 4ଟାରୁ 5ଟା ମଧ୍ୟରେ ଭଗବାନଙ୍କର ନାମ ନେଇ ସ୍ନାନ କରିଥାଏ, ତେବେ ଏହାକୁ ବ୍ରହ୍ମସ୍ନାନ କୁହାଯାଏ। ଏହି ସ୍ନାନ କରିବା ଦ୍ୱାରା ଜୀବନରେ ବହୁତ ସୁଖ ଓ ଖୁସିର ସମାବେଶ ହୋଇଥାଏ। ସେହି ଲୋକମାନଙ୍କର ଜୀବନରେ କେବେ ବି ଦୁଃଖ ରହିନଥାଏ ଏବଂ ସମସ୍ତ ପ୍ରକାରର କାର୍ଯ୍ୟରେ ତାଙ୍କୁ ଯଥାଶୀଘ୍ର ସଫଳତା ମିଳିଥାଏ। ନମ୍ବର 2, ଦେବସ୍ନାନ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ ସ୍ନାନ କରିବାକୁ ଦେବସ୍ନାନ ବୋଲି କୁହାଯାଏ। ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ସମସ୍ତ କାର୍ଯ୍ୟରେ ଆପଣ ଜୟଯୁକ୍ତ କରିଥାନ୍ତି ଏବଂ ଜୀବନରେ ସୁଖ ଓ ସମୃଦ୍ଧି ଲାଗି ରହିଥାଏ। ଏଥିସହିତ ଆପଣଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏହି ସ୍ନାନ ସକାଳ 5ଟାରୁ 6ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଘରର ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ରହିଥାଏ। ନମ୍ବର 3, ମାନବ ସ୍ନାନ। ମନାଯାଏ କି ଯୋଗ ମାଧ୍ୟମରେ ନିଜ ଇଷ୍ଟ ଦେବତାଙ୍କର ଚିନ୍ତନ ବା ଧ୍ୟାନ କରି ଯେଉଁ ସ୍ନାନ କରାଯାଏ, ତାହାକୁ ଯୋଗୀ ସ୍ନାନ ବା ମାନବ ସ୍ନାନ ବୋଲି କୁହାଯାଏ। ଏହି ସ୍ନାନ କରିବା ତୀର୍ଥଯାତ୍ରା କରିବା ସହିତ ସମାନ ଅଟେ। ତୀର୍ଥ କରିବାର ଯେତେ ପୁଣ୍ୟ ଆପଣଙ୍କୁ ମିଳିଥାଏ, ତାହା ଏହି ସ୍ନାନରେ ହିଁ ପ୍ରାପ୍ତ ହୋଇଥାଏ। ଏହି ସ୍ନାନ ସକାଳ 6ଟାରୁ 8ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଆଂଶିକ ଫଳ ମିଳେ, ଆର୍ଥିକ ସମସ୍ୟା ଏତେଟା ଦେଖା ଦେଇନଥାଏ କିମ୍ବା ସ୍ୱଚ୍ଛଳ ମଧ୍ୟ ରହିନଥାଏ। ନମ୍ବର 4, ଦାନବ ସ୍ନାନ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକମାନେ ଚାହା ବା ଭୋଜନ ସାରି ସ୍ନାନ କରନ୍ତି ବା ସକାଳ 8ଟା ପରେ ଯେଉଁ ସ୍ନାନ କରାଯାଏ, ତାକୁ ରାକ୍ଷସୀ ସ୍ନାନ ବା ଦାନବ ସ୍ନାନ କୁହାଯାଏ। ଏହି ସମୟରେ ସ୍ନାନ କଲେ ଧୀରେ ଧୀରେ ସବୁକିଛି ନଷ୍ଟ ହୋଇଯାଇଥାଏ ଏବଂ ଜୀବନରେ ଘୋର ବିପତ୍ତିର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଘରେ ସର୍ବଦା କଳିଝଗଡ଼ା ବା ଦୁଃଖର ଲହରୀ ଲାଗି ରହିଥାଏ। ଏହା ଅତ୍ୟନ୍ତ ଅଶୁଭ ମଧ୍ୟ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ଏପରି ଲୋକମାନଙ୍କର ପାଖକୁ କେବେ ବି ଆସନ୍ତି ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଶାସ୍ତ୍ର ଅନୁସାରେ ଚାରିଟି ସ୍ନାନ ଏବଂ ଏହାର ନିୟମ ବିଷୟରେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆପଣମାନେ କେଉଁ ସମୟରେ ସ୍ନାନ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।